ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଲିପୁ ନନ୍ଦ। ଆପଣମାନେ ଦେଖୁଛନ୍ତି ଟେକ୍ ଟକ୍ ଓଡ଼ିଆ। ତ ଆପଣମାନଙ୍କ ୟୁଟ୍ୟୁବରେ ଏଇ ପ୍ରୋବ୍ଲେମ୍ ଦେଖାଯାଉଥିବ। ଦେଖନ୍ତୁ, ଯେମିତି ଏଇଠି ଦେଖାଯାଉଛି, ଆପଣ ଯଦି ବହୁତ ଆକାଉଣ୍ଟ ଥିବ, ତ ଆପଣ ଖାଲି ଗୋଟେ ଆକାଉଣ୍ଟ ଚଲାଇ ପାରୁଥିବେ, ବାକି ଆକାଉଣ୍ଟ ଆପଣଙ୍କୁ ଆସୁନଥିବ, ମାନେ ଶୋ କରୁନଥିବ। ତ ତାର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଆପଣ ଫାଷ୍ଟ ସେଇଠୁ ବ୍ୟାକ୍ କରନ୍ତୁ ଆଉ ନିଜର ସେଟିଂକୁ ଯିବେ। ତ ସେଟିଂକୁ ଯିବେ, ସେଟିଂରେ ଗଲା ପରେ ସେଟିଂରେ ସର୍ଚ୍ଚ କରିବେ ଆପ୍ସ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ସେଟିଂରେ ଆପ୍ସ ସର୍ଚ୍ଚ କରିସାରିଲା ପରେ ଆପ୍ସରେ କ୍ଲିକ୍ କରିବେ, ଯେଉଁ ଲେଖା ହେଇଛି ଆପ୍ସରେ। ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କରିଛି ସେଇଠି କ୍ଲିକ୍ କରିବେ। ଦେନ୍ ମ୍ୟାନେଜ୍ ଆପ୍ସକୁ ଯିବେ। ମ୍ୟାନେଜ୍ ଆପ୍ସ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ମ୍ୟାନେଜ୍ ଆପ୍ସରେ କ୍ଲିକ୍ କରିସାରିଲା ପରେ ସେଇଠି ଆପଣ ୟୁଟ୍ୟୁବକୁ ଖୋଜିବେ, ନହେଲେ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ। ଉପରେ ସେଇଠି ସର୍ଚ୍ଚ ଅପସନ୍ ଆସିବ। ୟୁଟ୍ୟୁବ୍ ମୁଁ ସର୍ଚ୍ଚ କଲି। ଦେନ୍ ତଳେ ଯେଉଁଠି କ୍ଲିୟର୍ ଡାଟା ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ତଳେ କ୍ଲିୟର୍ ଡାଟା ଲେଖା ହେଇଛି। ତଳେ ତିନିଟା ଅପସନ୍ ଅଛି, force stop, clear data and uninstall app। ତ ଦେଖନ୍ତୁ, କ୍ଲିୟର୍ ଡାଟା କ୍ଲିକ୍ କରିବେ, କ୍ଲିୟର୍ କ୍ୟାଚ୍ ଫାଷ୍ଟ କରିଦେବେ। କ୍ଲିୟର୍ କ୍ୟାଚ୍ କରିସାରିଲା ପରେ ତାପରେ ଆପଣ କରିବେ କ୍ଲିୟର୍ ଡାଟା, ଦେନ୍ ଓକେ କରିଦେବେ। ହଁ, ଦେନ୍ ମୁଁ ଏବେ ବ୍ୟାକ୍ କରୁଛି। ପୁଣି ଆଉ ଥରେ ୟୁଟ୍ୟୁବକୁ ଯିବି ଆଉ ଚେକ୍ କରିବି ବାକି ଆକାଉଣ୍ଟ ଶୋ କରୁଛି କି ନାହିଁ। ତ ଦେଖନ୍ତୁ, ଏଇଠୁ ଠିକ୍ ବ୍ୟାକ୍ କଲା ପରେ ଆପଣ ପୁଣି ଆଉ ଥରେ ୟୁଟ୍ୟୁବକୁ ଯିବେ। ଦେନ୍ ୟୁଟ୍ୟୁବରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରିବେ। ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବାକି ସବୁ ଆକାଉଣ୍ଟ ଶୋ କରିବ। ଦେଖନ୍ତୁ, ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଆମର ବାକି ସବୁ ଚ୍ୟାନେଲ୍ ଶୋ କରିଗଲା। ତ ଏହାର ଆଉ ଗୋଟେ ଟ୍ରିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ କହୁଛି ଆପଣଙ୍କୁ। ଯଦି ଆପଣ ମୁଁ ଯେଉଁ ସେଟିଂ ବତେଇଲି ସେଇଟା ଆପଣ ଜାଣିପାରୁନାହାନ୍ତି, ଆପଣ ସେଟିଂରେ ପାଇପାରୁନାହାନ୍ତି, ତ ଆପଣ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ର ଲୋଗୋରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଟିକେ ଦବାଇ କ୍ଲିକ୍ କରିବେ। ଦେନ୍ ଉପରେ ଇନଫୋ ଲେଖା ହେଇଛି, ଆପ୍ସ ଇନଫୋ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ତଳେ ପୁଣି ସେ କ୍ଲିୟର୍ ଡାଟା ଅପସନ୍ ଅଛି, ସେଇଠି କ୍ଲିୟର୍ ଡାଟା କରିଦେବେ। ଆପଣଙ୍କର ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ thank you video ଦେଖିଥିବାରୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।